ନବରଙ୍ଗପୁର କୋଭିଡ ହସ୍ପିଟାଲରୁ କରୋନା ରୋଗୀ ଫେରାର। ହସ୍ପିଟାଲ କାନ୍ଥ ଡେଇଁ ଜଣେ କୋଭିଡ ସଂକ୍ରମିତ ବ୍ୟକ୍ତି ପଳାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅଜିତ ମିଶ୍ର। ଗତକାଲିଠୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଫେରାର ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଧରିବାରେ ସଫଳ ହୋଇପାରିନି ପୋଲିସ। ଗତ 3 ତାରିଖରେ ଉମରକୋଟ ବ୍ଲକ ବେନୋରା ପଞ୍ଚାୟତ ଅନ୍ତର୍ଗତ ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ ପରେ ପ୍ରଶାସନ ପକ୍ଷରୁ ଜିଲ୍ଲା କୋଭିଡ ହସ୍ପିଟାଲରେ ରଖି ତାଙ୍କର ଚିକିତ୍ସା କରାଯାଉଥିଲା। ହେଲେ ଗତକାଲି ସକାଳୁ ହସ୍ପିଟାଲ ବେଡ୍ରେ ସେ ନଥିବା ଦେଖିବାକୁ ମିଳିଥିଲା। ଏନେଇ ହସ୍ପିଟାଲ ସୁପରିଣ୍ଟେଣ୍ଡେଣ୍ଟ ନବରଙ୍ଗପୁର ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି।
ରାତିରେ ଜଣେ ଆମର ଯିଏ କୋଭିଡ ହସ୍ପିଟାଲରେ ଥିଲେ, ସେ ଅନୁପସ୍ଥିତ ଅଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଫଆଇଆର୍ ଲଞ୍ଚ କରିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଉପରେ ଏଫଆଇଆର୍ ଗ୍ରହଣ କରି କରି ବିହିତ ପଦକ୍ଷେପ ନେଉଛନ୍ତି। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସୂଚନା ଦେବାକୁ ଚାହୁଁଛି, ଯଦି ସେଇଭଳିଆ ଲୋକକୁ ଆପଣ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ପୋଲିସକୁ ସୂଚନା ଦିଅନ୍ତୁ।